ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଆପଣଙ୍କ ପାଇଁ ପ୍ରାୟତଃ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ନେଇ ଆସେ, ଆଜି ବି ନେଇ ଆସିଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ନୂଆ ନୂଆ କଲେକ୍ସନ୍। ବର୍ତ୍ତମାନ ମୁଁ ଅଛି କାର୍ ବଜାରରେ। ମୋ ସାଙ୍ଗରେ ଯେମିତି ଦେଖିପାରୁଥିବେ ଅଛନ୍ତି ନନ୍ଦ ମ୍ୟାଡ଼ାମ୍। ଆଜି ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ କାର୍ ଯେଉଁ ଅଛି ତା ବିଷୟରେ ଜଣାଇବେ, ପ୍ରାଇସ୍ ଡିଟେଲ୍ସ କହିବେ, ଗାଡ଼ି କେଉଁ ଇୟର ସେଇଟା ବି କହିବେ। ଆଉ ଯଦି କହିବା ଆପଣ କେମିତି ଆସି ଗୋଟେ ସୁବିଧାରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତାଙ୍କ କାର୍ ବଜାରରୁ ନେଇକି ଯାଇପାରିବେ, ସେ ବିଷୟରେ ବି କହିବେ। ତେବେ ନନ୍ଦ ମ୍ୟାଡ଼ାମ୍, ଯଦି କହିବା ପୂର୍ବ ଭିଡ଼ିଓରେ ଆପଣ ଆମର କେମିତି କ'ଣ ରେସ୍ପନ୍ସ ଆସିଥିଲା?
ବହୁତ ଭଲ ରେସ୍ପନ୍ସ ଆସୁଛି। ବହୁତ କଷ୍ଟମର ଇନକ୍ୱାରି କରୁଛନ୍ତି। କଷ୍ଟମର ବି ଏଠିକି ଆସୁଛନ୍ତି, ଫାଇନାନ୍ସରେ ବି ଗାଡ଼ି ନେଉଛନ୍ତି, ନେଟ୍ କ୍ୟାସ୍ ଦେଇକି ବି ଗାଡ଼ି ନେଉଛନ୍ତି। ବହୁତ ଭଲ ରେସ୍ପନ୍ସ ଅଛି କଷ୍ଟମର ମାନଙ୍କର, କିଛି ଅସୁବିଧା ନାହିଁ।
ଆଉ ଯେମିତି କହିଲେ ନନ୍ଦ ମ୍ୟାଡ଼ାମ୍, ତା ରେସ୍ପନ୍ସ ବି ଆମ ଚ୍ୟାନେଲ୍ ଥ୍ରୁରେ ଭଲ ଆସୁଛି। ତେବେ କାର୍ ବଜାର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ଆପଣ ଦେଖିକି ଆସିକି ଆରାମସେ କାର୍ ବଜାରରେ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କଥା କହିଦେଉଛି, ଆପଣ ଫୋନ୍ କରି କେବେ ପଚାରନ୍ତୁନି ଗାଡ଼ିର ପ୍ରାଇସ୍ ଫାଇନାଲ୍ କରନ୍ତୁ ବୋଲି। ଗାଡ଼ିର ପ୍ରାଇସ୍ ସବୁବେଳେ ବାରମ୍ବାର ଆପଣଙ୍କୁ କହୁଛି, ଅନ୍ the table negotiation ଅଛି। ତେଣୁ ଦୟାକରି ଆପଣ ସୋରୁମ୍ ଭିଜିଟ୍ କରି ଫିଜିକାଲ୍ ନିଜେ ଟେଷ୍ଟ ରାଇଡ଼୍ ନେଇକି ତାପରେ ଗାଡ଼ିର ଯଦି ପ୍ରାଇସିଂ ଆପଣ ବଜେଟ୍ ହିସାବରେ ହେଇଯାଏ, ତାପରେ ହିଁ ଗାଡ଼ି ନେଇକି ଯାଇପାରିବେ। ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁ ନାହିଁ। ନିଜେ ଆସି ଫିଜିକାଲି ଟେଷ୍ଟ ରାଇଡ଼୍ କରନ୍ତୁ, ଇଞ୍ଜିନ୍ ବି ଚେକ୍ କରନ୍ତୁ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଗାଡ଼ିକୁ ନେଇକି କ'ଣ କୋଶ୍ଚିନ୍ ରହୁଛି ତାକୁ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ ନନ୍ଦ ମ୍ୟାଡ଼ାମ୍, ଆମେ ଆଜି ଯଦି କହିବା ଏଇ ଭିଡ଼ିଓରେ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ ମିଳିବ?
ଏଇ ଭିଡ଼ିଓରେ ଆମେ 1.5 ଲକ୍ଷ ଟଙ୍କାରୁ ନେଇକି 5 ଲକ୍ଷ ଭିତରର, 7 ଲକ୍ଷ ଭିତରର ଗାଡ଼ି ସବୁ ଦେଖିବା।
ତେବେ ଆରମ୍ଭ ହେଇଯାଉଛି 1.5 ଲକ୍ଷ ଟଙ୍କାରୁ ଯାଇକି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତା ହେଉଛି ତାଙ୍କର ଗାଡ଼ିର ରେଟ୍। ତେବେ ପାଖରେ ଦେଖିପାରୁଥିବେ ଗାଡ଼ିଟି ଏର୍ଟିଗାର ଅଛି, ପୁରା ସିଲଭର କଲର କ୍ରୋମ୍ ଫିନିଶ୍ ସହିତ ବମ୍ପର ଆପଣଙ୍କୁ କ୍ରୋମ୍ ଫିନିଶ୍ ସହ ମିଳିଯିବ। ଗାଡ଼ିଟି ଜବରଦସ୍ତ ଲୁକ୍ରେ ଅଛି। ମ୍ୟାଡ଼ାମ୍, ଏଇ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇ ଗାଡ଼ିଟି ହେଉଛି 2016 ନଭେମ୍ବର ରେଜିଷ୍ଟ୍ରେସନ ଅଛି। ମାରୁତି ସୁଜୁକିର ଆର୍ଟିଗା VXI model ଅଛି, ଯୋଉଟାକି ଫାଷ୍ଟ ଓନର ଆଉ ପେଟ୍ରୋଲ ମଡେଲରେ ଆପଣଙ୍କୁ ମିଳିଯିବ।
VXI ଯଦି କହିବେ ମାନେ କେଉଁ ମଡେଲଟା?
ପେଟ୍ରୋଲ ମଡେଲ ମିଳିଯିବ।
ପେଟ୍ରୋଲ ମାନେ ଟପ୍ ମଡେଲଟା ନା ମାନେ?
ନାଇଁ, ZXI ହେଉଛି ଟପ୍ ମଡେଲ ଆସୁଛି, VXI ହେଉଛି ସେକେଣ୍ଡ ଟପ୍ ମଡେଲ।
ଯଦି କହିବା ମିଡିଲ୍ ଭେରିଏଣ୍ଟ?
ଆଜ୍ଞା, ମିଡିଲ୍ ଭ୍ୟାରିଏଣ୍ଟର ରହୁଛି। ତାପରେ କ୍ରୋମ୍ ନାଇଁ, ଆଜ୍ଞା, କ୍ରୋମ୍ ଫିନିସିଂ ବି ରହୁଛି, ଆଫ୍ଟର ମାର୍କେଟ ରହିଛି।
ଡିଜେଲଟା? ପେଟ୍ରୋଲ, ପେଟ୍ରୋଲ।
ଆପଣ ଇଣ୍ଟେରିୟର କଣ୍ଡିସନ ବି ଦେଖିପାରୁଥିବେ। ଗାଡ଼ିର ଟୋଟାଲ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଗାଡ଼ି ପୁରା ଫୁଲି ଅପଡେଟ୍ ଅଛି। ଟାୟାର କଣ୍ଡିସନଠୁ ଆରମ୍ଭ କରି ଇଞ୍ଜିନ୍ କଣ୍ଡିସନ ସବୁ କିଛି ଅପଡେଟ୍ ଅଛି। ତ ପ୍ରାଇସ୍ ଆମେ ଗାଡ଼ିର ରଖିଛୁ 7,20,000। 7,20,000ରୁ ବି ନେଗୋସିଏବଲ୍ ଅଛି।
ସେଭେନ୍ ସିଟର?
ଆଜ୍ଞା, ଏଇଟା 7+1ରେ ଆପଣଙ୍କୁ ମିଳିଯିବ, 332।
ଆଉ ଏଠି ଆପଣ ଦେଖିପାରୁଥିଲେ ସିଲଭର କଲରରେ ଏର୍ଟିଗା ମିଡିଲ୍ ଭେରିଏଣ୍ଟ ଅଛି। ଯଦି କହିବେ ସିଲଭର କଲରଟା ଏତେ ବଢ଼ିଆ ଦେଖାଯାଉଛି ଆଖିକୁ, ମୋଷ୍ଟ ଅପିଲିଂ ଗାଡ଼ି। ଯଦି କହିବା ରୋଡ୍ ପ୍ରେଜେନ୍ସ ବି ବଢ଼ିଆ। ଯଦି କହିବେ ମ୍ୟାଡ଼ାମ୍, କହିବେ ଚକା ଯେଉଁ କଣ୍ଡିସନ୍ ଅଛି କେତେ ଆଉ ଚଲେଇବ?
ଆହୁରି 25ରୁ 30 ହଜାର ଯାଇପାରିବ। ପ୍ରାୟ ସବୁତକ ଚକା ବହୁତ ଭଲ କଣ୍ଡିସନ ଅଛି। ଯେହେତୁ ଡକ୍ଟର ୟୁଜ୍ଡ କାର୍ ଥିଲା, ସେ ଫୁଲି ମେଣ୍ଟେନ୍ କରିକି ରଖିଛନ୍ତି ଗାଡ଼ିକୁ।
ଯଦି କହିବେ ଏର୍ଟିଗା ଗାଡ଼ି ଆମର ଖାସ କରି କେତେ ଦିଏ ମାଇଲେଜ?
ଆର୍ଟିଗା ଗାଡ଼ି ମାଇଲେଜ ଆପଣଙ୍କୁ, ଯେହେତୁ SUV ମଡେଲର ରହୁଛି, ମାରୁତିର ସବୁ ଗାଡ଼ି ମାଇଲେଜ ଦିଏ। ତ ଆର୍ଟିଗା ଗାଡ଼ି ପେଟ୍ରୋଲ ମଡେଲ ଆପଣଙ୍କୁ 14ରୁ 17 ଭିତରେ ହିଁ ଆଭରେଜ ମାଇଲେଜ ଦେଇଦେବ।
କାରଣ ମୋ ଜାଣିବାରେ ଯଦି ଗୋଟେ ଫ୍ୟାମିଲି ମେମ୍ବର ସାତ ଆଠ ଜଣ ରହୁଛନ୍ତି ଆଉ ବଜେଟ୍ ଭିତରେ ଗାଡ଼ି ଚାହୁଁଛନ୍ତି, ସିଏ କେବଳ ମାରୁତି ସୁଜୁକି ଏର୍ଟିଗା ହିଁ ପ୍ରିଫର କରନ୍ତି।
କରିବେ।
କାରଣ ଇନୋଭା ଗାଡ଼ି ଯଦି କହିବା ପ୍ରାଇସ୍ ଟିକେ ହାଇ ହେଇଯାଉଛି। ଗାଡ଼ି ଭଲ ଗାଡ଼ି, କିନ୍ତୁ ଗାଡ଼ି ପ୍ରାଇସ୍ ହାଇ ହେଇଯାଉଛି। ସେଥିପାଇଁ ଏର୍ଟିଗାକୁ କମ୍ ମାନେ ପ୍ରାଇସ୍ ଭିତରେ ଆସିଥିବ, ଏର୍ଟିଗାକୁ ଚୁଜ୍ କରନ୍ତି। ଯଦି ଆପଣ ଗୋଟେ 7+1 ସିଟର ଗାଡ଼ି, ଖାସ କରି ଯଦି କହିବା ମାରୁତି ସୁଜୁକି ଏର୍ଟିଗା ଗାଡ଼ି ଯଦି ଖୋଜୁଥାନ୍ତି, ତାହେଲେ କାର୍ ବଜାର ଆସି କଣ୍ଟାକ୍ଟ କରିପାରିବେ। ଗାଡ଼ି ଅଛି ଜବରଦସ୍ତ କଣ୍ଡିସନରେ, ସିଲଭର କଲରରେ ମିଡିଲ୍ ଭ୍ୟାରିଏଣ୍ଟ ଅଛି। ଗାଡ଼ି ଅଛି କେଉଁ ଇୟର ମ୍ୟାଡ଼ାମ୍ କହିଲେ?
2016 ନଭେମ୍ବର।
ଆଉ 2016 ନଭେମ୍ବର ଗାଡ଼ି ଅଛି। ଗାଡ଼ି ଆପଣ ନିଜେ ଦେଖିପାରୁଥିବେ, ଫିଜିକାଲି ଆସିକି ବି ଟେଷ୍ଟ କରନ୍ତୁ। ଆଉ ଯଦି କହିବା ଇଞ୍ଜିନ୍ ବି ଆପଣ ଆଣିକି ଆସିକି ଦେଖିପାରିବେ ଆରାମସେ। ତେବେ ପାଖରେ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ। ଯେତେ ଗାଡ଼ି ଅଛି ସବୁ ଗାଡ଼ି ଭିତରୁ ଅଲଗା ଲୁକ୍, ଆଉ ଯଦି କହିବା ବିଷ୍ଟ ଲୁକ୍, ପୁରା black beast with orange accent। ଯଦି କହିବା ଗାଡ଼ିଟି ଜବରଦସ୍ତ ଦେଖାଯାଉଛି। ଫ୍ରଣ୍ଟରୁ ହିଁ ଦେଖାଯାଉଛି ଗୋଟେ ବୁଲ୍ ଭଳିଆ, ବ୍ଲାକ୍ ବୁଲ୍, ପୁରା ବ୍ଲାକ୍ ବୁଲ୍ କହିଲେ ମାନେ କମ୍ ହେବନି, ପୁରା ସେମିତି ଦେଖାଯାଉଛି। ଚକା ଯଦି କହିବା ଟ୍ରାକ୍ଟର ଭଳିଆ, ଟ୍ରାକ୍ଟରଠୁ ଟିକେ ଛୋଟ କିନ୍ତୁ ଟ୍ରାକ୍ଟର ଚକା, ପୁରା ମସ୍ତ ଦେଖାଯାଉଛି ଗାଡ଼ିରେ। ଗାଡ଼ିରେ horn fully loaded, light fully loaded। ତାପରେ ଆପଣ ଚାହିଁଲେ ବି ଅଧିକ ଜିନିଷ ଲଗାଇ ପାରିବେ। ଯଦି ମ୍ୟାଡ଼ାମ୍ କହିବେ ଏଇ ଗାଡ଼ିଟା ବିଷୟରେ ଟିକେ ଆମକୁ ଟିକେ ଭଲସେ କୁହନ୍ତୁ।
ଏ ଗାଡ଼ି ହେଉଛି ମହିନ୍ଦ୍ରାର ଜିପ୍ ରିମୋଡିଫାଇଡ୍ ହେଇଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର କାର୍ ବଜାରରେ ନିଜେ ମୋ ମାଲିକ ସୁରତ କୁମାର ସାମଲ ମୋଡିଫାଏ କରିଛନ୍ତି। ଆପଣ ଆମର ଏଇ ଟାଇପ୍ର ଗାଡ଼ି ଯଦି ଆଗକୁ ବି ଚାହୁଁଛନ୍ତି, ଏ ଗାଡ଼ି ସେଲ୍ ଆଉଟ୍ ହେଲା ପରେ ମଧ୍ୟ ଆମେ ଆହୁରି ଗାଡ଼ି ଆଣିବୁ ଆଉ ଏଇଠି ହିଁ ରିମୋଡିଫାଏ ହିଁ ଏମିତି ଗାଡ଼ି କରିବୁ ଆମେ। ତେଣୁ ଆପଣ ଆମ ସହିତ ବି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଏମିତିଆ ଗାଡ଼ି ଯଦି କିଣିବାକୁ ଚାହୁଁଛନ୍ତି। ଇଏ ଗାଡ଼ି ଇଞ୍ଜିନ୍ କଣ୍ଡିସନ୍, ଟାୟାର କଣ୍ଡିସନ୍ ସବୁକିଛି ଫୁଲି ଅପଡେଟ୍। ଯେହେତୁ ଗାଡ଼ି ଟୋଟାଲ୍ ରିମୋଡିଫାଏ ହେଇଛି, ଆପଣ ସିଟ୍ କଣ୍ଡିସନ୍ ବି ଦେଖିପାରୁଥିବେ, ଟାୟାର, ତାପରେ ଆକ୍ସେସରିଜ୍ ଯେତିକି ଲାଗିଛି।
ଆଉ ଗୋଟେ ଫୋନ୍ ବି ଲାଗିଛି।
ଫୋନ୍ ବି ଲାଗିଛି ଆମର ବେଶୀ ଶୋଭା ବଢ଼ାଇବା ପାଇଁ। ଗାଡ଼ିର ଫୁଲି ଅପଡେଟ୍ ହେଇକି ବି ଗାଡ଼ି ରହୁଛି ଆଉ ଗାଡ଼ିର ପେପର ବି ସବୁ ଅପଡେଟ୍ ଅଛି। ଗାଡ଼ି ରିଫାଇନାନ୍ସ ହେଇପାରିବନି। ଗାଡ଼ି ଯେହେତୁ OR ନମ୍ବରରେ ଅଛି, 2005ର ଗାଡ଼ି ରହୁଛି।
ତ ପ୍ରାଇସ୍ ଆମେ ରଖିଛୁ 5 ଲକ୍ଷ ଟଙ୍କା। 5 ଲକ୍ଷରୁ ବି ହେଭି ନେଗୋସିଏବଲ୍ ଅଛି, ଯୋଉଟାକି ଅଫିସକୁ ଆସିଲା ପରେ ହେଇପାରିବ।
ଡିଜେଲ ଗାଡ଼ି?
ଆଜ୍ଞା, ଡିଜେଲ ମଡେଲର ଗାଡ଼ି ରହୁଛି।
ଆଉ ଡିଜେଲ ମଡେଲର ଗାଡ଼ି ଅଛି। ଗାଡ଼ିଟା ବଢ଼ିଆ ଦେଖାଯାଉଛି। ଲୋକ ବି ପ୍ରାୟ ଜିପ୍ ଖୋଜୁଥାନ୍ତି, ଯାହାଫଳରେ କି ବାହାରୁ ମଗେଇଥାନ୍ତି, ଏଠି ଓଡ଼ିଶାରେ ମିଳେନି। ଯାହା ଆପଣ ଆଭେଲେବୁଲ୍ କରେଇ ପାରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକଙ୍କ ଯଦି କହିବା ଯେଉଁ ଡିମାଣ୍ଡକୁ ଫୁଲଫିଲ୍ କରୁଛନ୍ତି, ଆଉ ଜାଣିକି ବହୁତ ଖୁସି ଲାଗିଲା। ଆଉ ମ୍ୟାଡ଼ାମ୍, ଆପଣ ରିଫାଇନାନ୍ସ ହେଇପାରିବ?
ନାଇଁ, ରିଫାଇନାନ୍ସ ହେଇପାରିବ।
Negotiation କିନ୍ତୁ ଅଛି?
ନେଗୋସିଏବଲ୍ ଅଛି।
ନେଗୋସିଏବଲ୍ ଗାଡ଼ି ଉପରେ ଅଛି। ଆଉ ଗାଡ଼ିଟି ଡିଜେଲ ଗାଡ଼ି। ଗାଡ଼ି ଦେଖିପାରୁଥିବେ କେମିତି ଦେଖାଯାଉଛି। ଯଦି ଆପଣ ମନରେ କୌଣସି ସନ୍ଦେହ ହେଉଛି, କାର୍ ବଜାର କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି ସ୍କ୍ରିନ୍ରେ, ଆସିକି ଆରାମସେ କଣ୍ଟାକ୍ଟ କରିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଭର୍ନା ଅଛି। ଏଇଟା ଯଦି କହିବେ ସେକେଣ୍ଡ ଜେନେରେସନ୍ ବୋଧେ?
ଆଜ୍ଞା।
ଏଇଟା ଗାଡ଼ିଟି ସେକେଣ୍ଡ ଜେନେରେସନ୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ମ୍ୟାଡ଼ାମ୍, ଏ ଗାଡ଼ି ତଥାପି କେଉଁ ଇୟର୍ ଅଛି?
ଏଇଟା ହେଉଛି 2015 ଏପ୍ରିଲ ମସିହାର ଅଛି। ଫାଷ୍ଟ ଓନରଙ୍କ ଗାଡ଼ି ଅଛି। 1.6 SX option, ଯେଉଁଟାକି ଟପ୍ ମଡେଲ ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟ ଯେହେତୁ ରହୁଛି, ଗାଡ଼ି ମାଇଲେଜ୍ ବି ଆପଣଙ୍କୁ ବହୁତ ଭଲ ଦେବ। ଆପଣ ପର୍ସନାଲ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ ମଧ୍ୟ ଏ ଗାଡ଼ିକୁ ନେଇକି କରିପାରିବେ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 7,20,000। 7,20,000ରୁ ମଧ୍ୟ ନେଗୋସିଏବଲ୍ ହେଇପାରିବ। ଆପଣ ଚାହିଁଲେ ରିଫାଇନାନ୍ସ ମଧ୍ୟ କରିକି ଗାଡ଼ିଟିକୁ ନେଇପାରିବେ।
ଯଦି ମ୍ୟାଡ଼ାମ୍ କହିବେ, ମୁଁ ପ୍ରାୟ ଗାଡ଼ିରେ ଏଠି ଫାସ୍ଟ୍ୟାଗ୍ ଦେଖୁଛି, ସେଇଟା ମାନେ ଅଛି ନା ମାନେ ନେଇକି ଆଉଥରେ କରିବାକୁ ପଡ଼ିବ?
ନାଇଁ, ଫାସ୍ଟ୍ୟାଗ୍ ସେକେଣ୍ଡ ଓନର ଯିଏ ହେବେ, ସେ କରିଦେବାଟା ହିଁ ବେଟର ହେବ ତାଙ୍କ ନାଁରେ ଗାଡ଼ି ଆଜ୍ଞା।
Activate କରିବାକୁ ପଡ଼ିବ। ତ ଯେଉଁ ବି ଗାଡ଼ି ନେଉଛନ୍ତି, ଫାସ୍ଟ୍ୟାଗ୍ ଅଛି ସତ, ଆପଣଙ୍କୁ ଆଉଥରେ ରିଆକ୍ଟିଭେଟ୍ କରିବାକୁ ପଡ଼ିବ। ଆଉ ମ୍ୟାଡ଼ାମ୍, ଯଦି କହିଲେ ଅନ୍ the table negotiation?
Negotiable ହେଇପାରିବ।
ପ୍ରାଇସ୍ଟା ଆଉଥରେ କହିଦିଅ।
7,20,000 ପ୍ରାଇସ୍ ରହୁଛି, ତାଠୁ ମଧ୍ୟ ନେଗୋସିଏବଲ୍ ହେଇପାରିବ।
7,20,000 ଟଙ୍କା ପ୍ରାଇସ୍ ରହୁଛି। ଯଦି ମ୍ୟାଡ଼ାମ୍ କହିବେ, ସେତେବେଳେ ଗାଡ଼ିର ପ୍ରାଇସ୍ କେତେ ଆସୁଥିଲା?
ଏ ଭର୍ନା ଗାଡ଼ି 14-15 ଲକ୍ଷ ଷ୍ଟାର୍ଟିଂ ରହିଯାଉଛି। ତାପରେ ମଡେଲ ଅନୁସାରେ ପ୍ରାଇସ୍ ରହୁଛି। ଏ ଗାଡ଼ିର ପ୍ରାଇସ୍ 15 ଲକ୍ଷ, 16 ଲକ୍ଷ ଭିତରେ ହିଁ ଆସିଯାଉଛି।
ଆଉ ଯଦି କହିବେ, ଏଇ ଗାଡ଼ିର ଡିମାଣ୍ଡ ବି ବହୁତ ରହେ।
ବହୁତ ଅଧିକ।
ଆଉ ବାହାଘର କଲେ ତ ବହୁତ ଅଧିକ ରହେ।
ଆଜ୍ଞା।
ଆଉ ଆପଣ ଯଦି ନେଇକି ଚାହୁଁଛନ୍ତି, ଆପଣ ନିଜେ ଚଲେଇବେ ୱିଥ୍ ମଝିରେ ମଝିରେ ବାହାଘରିଆ ଯଦି ଆପଣ କେଉଁ ସାଙ୍ଗକୁ କି ଭଡ଼ାରେ ବି ଲଗେଇବାକୁ ଚାହୁଁଛନ୍ତି, ଆରାମସେ ଲଗେଇ ପାରିବେ। ସେଥିରୁ ବି କିଛିଟା ପଇସା ଇନକମ୍ ଆରାମସେ କରିପାରିବେ। ତ ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ସିଆଜ୍ ଗାଡ଼ି ଅଛି। ସିଏ ବି ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଯଦି କହିବେ, ଦୁଇଟା ଗାଡ଼ିର ଲେନ୍ଥ ପାଖାପାଖି ତ ସେମ୍, କିନ୍ତୁ ଗାଡ଼ିଟା ଏଇଟା ଛୋଟ ଦେଖାଯାଉଛି ଅଧିକ। ମାନେ ଯଦି କହିବା ବଢ଼ିଆ ଦେଖା, ଦୁଇଟା ଗାଡ଼ି ପାଖାପାଖି ସେମ୍ ଦେଖାଯାଉଛି, କିନ୍ତୁ ତା ଲାଇଟ୍ଟା ଯଦି କହିବା ପ୍ରୋଜେକ୍ଟର ଲ୍ୟାମ୍ପ ତାଠୁ ଟିକେ ବଡ଼ ଦେଖାଯାଉଛି। ଆଉ ସେ ଗାଡ଼ିଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ଯଦି କହିବା, ମିରରଟା କ୍ରୋମ୍ ଫିନିଶ୍ରେ ମିଳିଯିବ, ୱିଥ୍ ଇଣ୍ଡିକେଟର LED ଆପଣଙ୍କୁ ମିଳିଯିବ। ମ୍ୟାଡ଼ାମ୍, ଏ ଗାଡ଼ିଟା ତଥାପି କେଉଁ ଇୟର୍ ଅଛି?
ଏ ଗାଡ଼ି ହେଉଛି 2015 ମାର୍ଚ୍ଚର ଅଛି। ସିଆଜ୍ର VDI plus ଅଛି।
VDI plus ମାନେ ଯଦି କହିବେ କେଉଁ ମଡ଼େଲଟା?
ଟପ୍ର ତଳ ଭର୍ସନଟା।
Middle variant.
ଆଜ୍ଞା। ଆଉ ଗାଡ଼ି ପୁରା ଫୁଲି ଅପଡେଟ୍ ହେଇକି ଅଛି।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି, ସେକେଣ୍ଡ ଓନରଙ୍କର ଅଛି। ଗାଡ଼ି ପ୍ରାଇସ୍ ମଧ୍ୟ ନେଗୋସିଏବଲ୍ ଅଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5,60,000। 5,60ରୁ ମଧ୍ୟ ନେଗୋସିଏବଲ୍ ହେଇପାରିବ।
ମ୍ୟାଡ଼ାମ୍, ଯେଉଁ ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ ଚଲେଇବ?
ଚକା ଆହୁରି 25ରୁ 30 ହଜାର କିଲୋମିଟର ଚାଲିପାରିବ। ଚକା ବହୁତ ଭଲ କଣ୍ଡିସନ।
ଆଉ ଯଦି କହିବା ଫିଚର୍ସ, ଖାସ କରି ଏଥିରେ କ'ଣ ଅଛି?
ଫିଚର୍ସ ଆପଣଙ୍କର power steering with adjustable steering ସବୁ ମାରୁତି ଗାଡ଼ିରେ ଥାଏ। ତାପରେ ଇଞ୍ଜିନ୍ର ମାରୁତି ଇଞ୍ଜିନ୍ ବହୁତ ଭଲ ରହୁଛି। ଆଲୟ ହ୍ୱିଲ୍ ଆପଣଙ୍କୁ ମିଳୁନି, ଯେଉଁଟାକି ଟପ୍ ମଡେଲରେ ଥାଏ। ଏଥିରେ ଆଲୟ ହ୍ୱିଲ୍ ନାହିଁ, ନହେଲେ ଏୟାର ବ୍ୟାଗ୍ ରହୁଛି, ABS with
ଆଉ ଯଦି କହିବା ଆଲୟ ହ୍ୱିଲ୍ ଟିକେ, ଆଉ ସବୁ ପ୍ରାୟ ଫିଚର?
ଆଜ୍ଞା, ପ୍ରାୟ ସବୁ ଫିଚର୍ସ ଲୋଡେଡ୍ ଅଛି।
ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ଅନ୍ the table negotiation ଅଛି। ଆଉ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି ଭିଡ଼ିଓ ମାଧ୍ୟମରେ, ଆପଣ ଯେମିତି ହେଲେ ବି କମେଣ୍ଟ କରନ୍ତୁ, ଆସିକି ନିଜେ ଫିଜିକାଲି ଟେଷ୍ଟ କରନ୍ତୁ। କାର୍ ବଜାର ଆପଣଙ୍କୁ ଲୋକେସନ୍ ବି ଆଭେଲେବୁଲ୍ କରାଇଦେବି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଆସିକି ନିଜେ ଫିଜିକାଲ ଥରେ ଟେଷ୍ଟ ରାଇଡ୍ କରନ୍ତୁ। ତ ଏଠି ତ ଆପଣ ମାରୁତି ସୁଜୁକି ସିଆଜ୍ ଦେଖିପାରୁଥିଲେ। ଏଠି ଆପଣ ଦେଖିପାରିବେ ସେଇ ମାରୁତି ସୁଜୁକିର ଅଛି ସ୍ୱିଫ୍ଟ ଡିଜାୟାର, ସିଲଭର କଲର୍ ଗାଡ଼ି ଅଛି। ମ୍ୟାଡ଼ାମ୍, ତଥାପି ଏ ଗାଡ଼ିଟା କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ମଡେଲ ଅଛି, VDI model ଅଛି। ମାରୁତିର ସୁଇଫ୍ଟ ଡିଜାୟାର ଏଇଟା 2012ର ରେଜିଷ୍ଟ୍ରେସନ ଅଛି। ଆଉ ଗାଡ଼ିଟି ଆପଣଙ୍କୁ ଥାର୍ଡ ଓନରରେ ମିଳିଯାଉଛି ଗାଡ଼ି।
ଆଉ ଯଦି ଆପଣ ନେବେ, ଫୋର୍ଥ ଓନର ହେଇଯିବେ।
ଆଜ୍ଞା, ଫୋର୍ଥ ଓନର ହେଇଯିବେ ଯିଏ ନେବେ ଏବେ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 2,40,000। 2,40ରୁ ମଧ୍ୟ ନେଗୋସିଏବଲ୍ ହେଇପାରିବ। ଯେହେତୁ OR number ଗାଡ଼ି ଅଛି, ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଆଉ ଯଦି କହିବା, ନନ୍ଦ ମ୍ୟାଡ଼ାମ୍ ଏଠି ଟ୍ରାନ୍ସପରେନ୍ସି ରଖୁଛନ୍ତି, ଯେମିତିକି ଆପଣଙ୍କୁ କହିଦେଲେ ଯେ ଗାଡ଼ିଟି ଥାର୍ଡ଼ ଓନର ଅଛି, ଆଉ ଆପଣ ନେଲେ ଫୋର୍ଥ ଓନର ହେଇଯିବେ। Thank you, madam, for the transparency. ଆପଣ ଯେମିତି ରଖିଲେ, ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମ୍, ଗାଡ଼ିର ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଆମର 2,40 ଅଛି, 2,40ରୁ ନେଗୋସିଏବଲ୍ ଅଛି।
2,40,000 ଟଙ୍କା ପ୍ରାଇସ୍ ଅଛି। କେଉଁ ଇୟର୍ କହିଲେ?
2012 ଜାନୁଆରୀ।
ଆଉ 2,40,000 ଟଙ୍କା ପ୍ରାଇସ୍ ଅଛି। ଆପଣ ଚାହିଁଲେ ଆକୁ ନେଇକି ଟ୍ୟାକ୍ସି ନମ୍ବରରେ ବି ୟୁଜ୍ କରିପାରିବେ। ଆଉ ଗାଡ଼ିଟି ଭଲ କଣ୍ଡିସନରେ ଅଛି। ଆଉ ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ, ଭଲ କଣ୍ଡିସନ୍ ଅଛି। ମିରର ଆପଣଙ୍କୁ କ୍ରୋମ୍ ଫିନିଶ୍ ମିଳିଯିବ। ଚକା ଯେଉଁ କଣ୍ଡିସନ୍ ଅଛି ମ୍ୟାଡ଼ାମ୍, କେତେ ଚଲେଇବ?
ଚକା 15ରୁ 20 ହଜାର କିଲୋମିଟର ଆହୁରି ଚାଲିବ।
ଆଉ ଯଦି ବି ଆପଣ ମନରେ କୌଣସି ସନ୍ଦେହ ହେଉଛି, ଆସିକି କାର୍ ବଜାର ନିଜେ ଭିଜିଟ୍ କରି ନିଜେ ଫିଜିକାଲ୍ ଥରେ ଗାଡ଼ିଟିକୁ ଦେଖନ୍ତୁ, କାରଣ ଗାଡ଼ିଟି କିଣିଲା ବେଳେ ଯେମିତି ହେଲେ ଆପଣଙ୍କୁ ନିଜକୁ ହିଁ ଆସିବାକୁ ପଡ଼ିବ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଅଛି ଏଇଟା।
ସେଲେରିଓ।
ସେଲେରିଓ। ଗାଡ଼ିଟା ସେଲେରିଓ ଅଛି, ଗ୍ରେ କଲର୍ ଗାଡ଼ିଟି ଅଛି। ଆପଣଙ୍କୁ ଫ୍ରଣ୍ଟରେ ପୁରା ବଢ଼ିଆ ଆଗରେ ଯଦି କହିବା ଆପଣଙ୍କୁ ଗ୍ରିଲ୍ ମିଳିଯାଉଛି।
ଆଉ କ୍ରୋମ୍ ଫିନିଶ୍ ଆପଣଙ୍କୁ ମିଳିଯିବ ଏଇ ଗାଡ଼ିରେ ବି। ଆଉ ଯଦି କହିବେ, ଏଠି ବି ଆପଣ କ୍ରୋମ୍ ଟ୍ରିଟମେଣ୍ଟ ଦେଖିପାରିବେ ଗାଡ଼ିରେ। ଆଉ ମ୍ୟାଡ଼ାମ୍, ଏଇ ଗାଡ଼ିଟା କେଉଁ ଇୟର୍ ଅଛି?
ଏଇଟା ହେଉଛି 2014 ଜୁନ୍ ରେଜିଷ୍ଟ୍ରେସନ୍ ଅଛି। ମାରୁତି ସୁଜୁକିର ଏଇଟା ସେଲେରିଓ VXI model ଅଛି, ଟପ୍ର ତଳ ଭ୍ୟାରିଏଣ୍ଟ ଅଛି। ଫାଷ୍ଟ ଓନରଙ୍କ ଗାଡ଼ି, ପେଟ୍ରୋଲ ମଡେଲ ଗାଡ଼ି ରହୁଛି। ପ୍ରାଇସ୍ ବି ବହୁତ ଭଲ ଅଛି ତାର, 3,50,000 ରହିଛି। 3 ଲକ୍ଷ 50ରୁ ମଧ୍ୟ କିଛିଟା ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ ଫ୍ୟାସିଲିଟିସ୍ ମଧ୍ୟ ରହୁଛି। ଆଉ ଗୋଟେ ଜିନିଷ ହେଉଛି, ଗାଡ଼ି ଯେଉଁ ମାଇନର ସ୍କ୍ରାଚେସ୍ ରହୁଛି, ସେସବୁ ସ୍କ୍ରାଚେସ୍ ବି ଆମେ ଅପଡେଟ୍ କରିକି ହିଁ ଦେଇଦେବୁ। ଆଉ ଆପଣ ତ ଦେଖିପାରୁଥିବେ, କ୍ରୋମ୍ ଫିନିସିଂ ବି ହେଇଯାଇଛି, ଫ୍ରଣ୍ଟ ଗ୍ରିଲ୍, ମିରର କ୍ରୋମ୍, ତାପରେ ହେଡ଼ଲାଇଟ୍, ଟେଲ୍ ଲାଇଟ୍ କ୍ରୋମ୍, ଅଲ୍ ଟୋଟାଲ୍ କ୍ରୋମ୍ରେ ଗାଡ଼ି ଅପଡେଟ୍ ହେଇକି ପୁରାପୁରି ଅଛି। ଇଞ୍ଜିନ୍ କଣ୍ଡିସନ୍ ବି ବହୁତ ଭଲ ଅଛି ଗାଡ଼ି।
ଆଉ ଗୋଟେ ଖାସ୍ କଥା ଆପଣଙ୍କୁ ଏଠି କହିଦେବି ଯେ କାର୍ ବଜାର ଗୋଟେ ଯଦି କହିବା, ତାଙ୍କର ସେ ନିଜର କିଛି ଟଚ୍ ଦିଅନ୍ତି ଗାଡ଼ିକୁ ଆଉ ନିଜର କିଛି ଫିନିସିଂ ଦିଅନ୍ତି ଗାଡ଼ି ଉପରେ, ଯେଉଁଟାକି ବହୁତ ଭଲ ଦେଖାଯାଏ। ଆଫ୍ଟର ମାର୍କେଟ ବହୁତ ଜିନିଷ କରନ୍ତି। ଆଉ ଆପଣ ଯଦି ଚାହିଁବେ, ଅଧିକ ଜିନିଷ ବି ଟ୍ରିଟମେଣ୍ଟ କରିପାରିବେ। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯେମିତି କହିଥିଲି ଯେ ମ୍ୟାଡ଼ାମ୍ ପାଖରେ ଯଦି କହିବେ, ମ୍ୟାଡ଼ାମ୍, ଆଉ ଥରେ କହିଦିଅନ୍ତୁ, ଆପଣଙ୍କ ସୋରୁମ୍ରେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି?
ଆମ ସୋରୁମ୍ରେ ଆପଣ ଆକ୍ସେସରିଜ୍ ଫିଟିଂ କରାଇ ପାରିବେ, ଗାଡ଼ିର ଯଦି କିଛି ଡେଣ୍ଟିଂ ପେଣ୍ଟିଂ କାମ ରହୁଛି କରାଇ ପାରିବେ, ମେକାନିକାଲ କାମ ଯଦି କିଛିଟା ରହୁଛି ତାହେଲେ କରାଇ ପାରିବେ। ଗାଡ଼ି ଆମେ ଗୋଟେ ଆଣିଲା ପରେ ଆଗ ଆମ ମେକାନିକ ହିଁ ଟ୍ରାଏଲ୍ ନିଏ। ଯଦି ମେକାନିକାଲ ସୁଇଟେବଲ୍ ଅଛି ଯେ ହଁ, ଗାଡ଼ି ଇଞ୍ଜିନ୍ଟା ଠିକ୍ ଅଛି, ତାହେଲେ ଆମେ ସେ ଗାଡ଼ିଟା ରଖୁ। ସାର୍ ବି ନିଜେ ଡ୍ରାଇଭ୍ କରନ୍ତି ଆଗ, ଯେ ଗୋଟେ କଷ୍ଟମର ଗାଡ଼ି ନେଲେ ସେ ଯେମିତି 2-4 ହଜାର, 5 ହଜାର ଖର୍ଚ୍ଚ କରୁ, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ଯାହାହେଲେ ବି 2-4 ହଜାର ଖର୍ଚ୍ଚଟା ଆସିବ। ତେଣୁ ଯଦି ସେଇ 2-4 ହଜାର, 5 ହଜାର ଭିତରେ ଖର୍ଚ୍ଚ ରହୁଛି, ତାହେଲେ ଆମେ ଗାଡ଼ି କଷ୍ଟମରକୁ ଦଉ, ନହେଲେ ନାହିଁ ଆମେ ଦଉନି। କେତେଟା କେସ୍ ଆମେ କରିକି ହିଁ ଦେଇଦେଉ।
ସେଇଟା ବି କହିକି ସେମାନେ କହିକି ହିଁ ଇଏ କରନ୍ତି ଯେ ଏତିକି ଟଙ୍କା ଖର୍ଚ୍ଚ ହବ।
କରିକି ବି ଦେଇଦେଉ।
ଆଉ ସେ ଆପଣ ଯଦି ଚାହିଁବେ, ସେ ଜିନିଷ ସେ ନିଜେ ବି କରିକି ଦେଇପାରିବେ। ଯଦି ମ୍ୟାଡ଼ାମ୍ କହିବେ, ଯଦି ଜଣେ ଗାଡ଼ି ଏଠି ବିକ୍ରି କରିବାକୁ ଚାହୁଁଛି, ବିକ୍ରି କରିପାରିବେ?
ଆଜ୍ଞା, ବିକ୍ରି ବି କରିପାରିବେ, ଆପଣ ଏକ୍ସଚେଞ୍ଜ ବି ମଧ୍ୟ କରିପାରିବେ।
ଆଉ ବିକ୍ରି କରି ଡାଇରେକ୍ଟ କ୍ୟାସ୍ ନେଇପାରିବେ, ନହେଲେ ଗାଡ଼ି ବି ଏକ୍ସଚେଞ୍ଜ କରିକି ନେଇପାରିବେ।
ଆଜ୍ଞା, 30 ମିନିଟ୍ ଭିତରେ ଆପଣଙ୍କୁ ଡାଇରେକ୍ଟ ଚେକ୍ ମିଳିଯିବ।
ଆଉ ଯେମିତି ଶୁଣିଲେ ନନ୍ଦ ମ୍ୟାଡ଼ାମଠୁ କ'ଣ କ'ଣ ସବୁ ଜିନିଷ ଆଭେଲେବଲ୍ ହେଉଛି କାର୍ ବଜାରରେ। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଗାଡ଼ିର ସେଲେରିଓ ଗାଡ଼ି ଗ୍ରେ କଲର୍ରେ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇର, ଏଇଟା ମ୍ୟାଡ଼ାମ୍ କେଉଁ ଗାଡ଼ି ଅଛି?
ଭର୍ନା ଅଛି।
ହୁଣ୍ଡାଇ ଭର୍ନା।
ଆଜ୍ଞା।
ଯଦି କହିବେ, ଏଇଟା ପୁରା ଫାର୍ଷ୍ଟ ଜେନେରେସନ୍ ବୋଧେ?
ଆଜ୍ଞା।
ଆଉ ହୁଣ୍ଡାଇର ଭର୍ନା ଗାଡ଼ି ଅଛି। ଯଦି କହିବା, ଏଇଟା ବି ଭଲ ଗାଡ଼ି ଦେଖାଯାଉଛି। ଯଦି କହିବା, ଆମର ସେଡାନ୍ ସେଗମେଣ୍ଟରେ ବି ଗୋଟେ ଭଲ ଗାଡ଼ି ଦେଖାଯାଉଛି। ଲୁକିଂ ଯଦି କହିବା, ଭଲ ଅଛି, ହେଡ଼ଲାଇଟ୍ ବି ବଡ଼ ଅଛି। ଆଉ ଗାଡ଼ିଟି ଆମର ଯଦି କହିବା, ସିଲଭର କଲର୍ ନା?
ଆଜ୍ଞା, ସିଲଭର କଲର ରହୁଛି। ଏଇଟା ହ୍ୟୁଣ୍ଡାଇ ଭର୍ନାର 1.5 CRDI model. ସେ କାଳରେ ଏ ଗାଡ଼ି ବହୁତ ଦମଦାର ଥିଲା, କାହିଁକିନା ଟପ୍ ମଡେଲ ଯେହେତୁ ରହୁଛି, ଡିଜେଲ ମଡେଲ ଗାଡ଼ି। ଆଉ ସବୁଠୁ ଭଲ କଥା ହେଉଛି, ଗାଡ଼ି ଫାଷ୍ଟ ଓନର ହିଁ ଅଛି। 2008 ମସିହାର ଗାଡ଼ି ହେଲା ପରେ ବି ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ମିଳିଯାଉଛି। ସ୍କ୍ରାଚେସ୍ ଯାହା ସବୁ ଅଛି ଆମେ ଅପଡେଟ୍ କରିଦେବୁ। ଏଇଥିପାଇଁ କରୁନୁ, କାଳେ ଗୋଟେ କଷ୍ଟମରଙ୍କ ମାଇଣ୍ଡରେ ଆସିବ ଗାଡ଼ି ଯେହେତୁ ସେକେଣ୍ଡ ଟାଇମ୍ କଲର ହେଇଛି, କାଳେ ଆକ୍ସିଡେଣ୍ଟାଲ ଥିବ। ତେଣୁ ଆକ୍ସିଡେଣ୍ଟାଲ ନାହିଁ, ଜଷ୍ଟ ମାଇନର ସ୍କ୍ରାଚେସ୍ ଯେଉଁଗୁଡ଼ା ଅଛି ଆମେ ସେଗୁଡ଼ା ହିଁ କଲର।
ଗାଡ଼ିଟି ଅବଭିୟସଲି ଏତେ ବର୍ଷ ହେଲାଣି ମାନେ ଯାହା ବି ହେଲେ ଥିବ, ଏମିତି ନାହିଁ ଯେ କିଛି ନଥିବ। ଆଉ ଗାଡ଼ିଟି ଆପଣ ଦେଖିଲେ, ଗାଡ଼ିର ପ୍ରାଇସିଂ ମ୍ୟାଡ଼ାମ୍ କେତେ ଅଛି?
ପ୍ରାଇସ୍ ହେଉଛି 1,60,000 ଅଛି। 1,60,000ରୁ ମଧ୍ୟ ନେଗୋସିଏବଲ୍ ଅଛି ଆପଣଙ୍କ ପାଇଁ।
ଆଉ 1,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ନନ୍ଦ ମ୍ୟାଡ଼ାମ୍ ଯେମିତି କହିଲେ, ତାପରେ ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ମୋ କହିବା କଥା ମ୍ୟାଡ଼ାମ୍, ଯଦି ଗୋଟେ କଷ୍ଟମର ନେଇକି ଯାଉଛି, ଆପଣ ଡେଲିଭରି ସମୟରେ ତାକୁ କ'ଣ କ'ଣ ଜିନିଷ ମ୍ୟାକ୍ସିମମ୍ ଆଭେଲେବୁଲ୍ କରାଇ ପାରିବେ? ଆଉ ଯଦି ଇନ୍ସୁରାନ୍ସ କଥାଟା କହିବା, ତାଙ୍କୁ ବିୟର କରିବାକୁ ପଡ଼ିବ ନା ଆପଣ ହିଁ କରିକି ଦିଅନ୍ତି?
ଆଜ୍ଞା, ସବୁ ଗାଡ଼ିର ଇନ୍ସୁରାନ୍ସ ଆମେ ହିଁ ବିୟର କରିଥାଉ। ଆଉ ଯଦି ପ୍ରାଇସ୍ ସେମାନେ ବେଶୀ ନେଗୋସିଏବଲ୍ କରିଦେଉଛନ୍ତି, ସେ କେସ୍ ଆମେ ମନା କରିଥାଉ।
ଆଜ୍ଞା।
ନହେଲେ ପ୍ରାୟ ସବୁ ଗାଡ଼ିରେ ଆମର ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ କିଛି ପେପର ଆଗ ଅପଡେଟ୍ ହେଇଯାଏ। କାହିଁକିନା କେତେ ଜଣ କଷ୍ଟମର ରିଫାଇନାନ୍ସ କରି ନେଉଛନ୍ତି, ରିଫାଇନାନ୍ସ ଯଦି ପେପର ଅପଡେଟ୍ ନଥିବ ତାହେଲେ ହେଇପାରିବନି। ସେଥିପାଇଁ ଆମେ ଅଲରେଡ଼ି ଅପଡେଟ୍ କରିଦେଇଥାଉ।
ଆଉ ଗାଡ଼ି ଯଦି ଫିଟନେସ୍ କଥା କହିବେ ଯଦି?
ଫିଟନେସ୍ ସବୁ ପ୍ରାଇଭେଟ୍ ନମ୍ବର ଗାଡ଼ିର ଫିଟନେସ୍ଟା 15 ବର୍ଷ ଯାଏଁ ପେମେଣ୍ଟ ହେଇଯାଇଥାଏ।
ଅଲରେଡ଼ି ପେମେଣ୍ଟ ହେଇଯାଇଥାଏ।
ପେମେଣ୍ଟ ହେଇଯାଇଥାଏ। କେବଳ କମର୍ସିଆଲ ଗାଡ଼ିର ଫିଟନେସ୍ ଫେଲ୍ ଥାଏ, ଯେଉଁଟାକି ହେଇଯାଏ, ଆମେ କରିଦେଉ।
ଆଉ ଏଠି ବି ଆପଣ ପ୍ରାୟ ଗୋଟେ ଦୁଇଟା ଗାଡ଼ି ଦେଖିବାକୁ ମିଳିବ ଯେଉଁଟାକି 15 ବର୍ଷ ବି କେବେ ବି ମୁଁ ଦେଖିନି ଗାଡ଼ି 15 ବର୍ଷର। ଆଉ ଯଦି କହିବେ, ମ୍ୟାକ୍ସିମମ୍ ଗାଡ଼ି ସବୁ ପାଖାପାଖି ଇୟର ଥାଏ, ଗାଡ଼ି କଣ୍ଡିସନ୍ ବି ଭଲ ଥାଏ। ତେବେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଭର୍ନାର ଫାର୍ଷ୍ଟ ଜେନେରେସନ୍, ପୁରା ବଢ଼ିଆ ଟପ୍।
ଆଜ୍ଞା,
ମାନେ ଯଦି କହିବା, ଆପଣ ନିଜେ ଆସିକି ଦେଖନ୍ତୁ, ପୁଣି ମୋତେ କହିବେ ଆପଣଙ୍କୁ କ'ଣ ଦେଖାଯାଉନି ଆଉ ଗାଡ଼ି କଣ୍ଡିସନ୍ ଏମିତିଆ ଅଛି। ଗାଡ଼ି କଣ୍ଡିସନ୍ ଯେମିତି ଅଛି, ଏତେ ବର୍ଷର ଗାଡ଼ି ହେଲାଣି, ଆଉ ଆପଣଙ୍କୁ କେମିତିଆ କଣ୍ଡିସନ୍ ଦରକାର? ଯଦି ବି ମୋ କଥାରେ ବିଶ୍ୱାସ ହେଉନି, ଆପଣ ନିଜେ ଆସିକି ଫିଜିକାଲ୍ ଥରେ ଗାଡ଼ିଟିକୁ ଦେଖିଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଅଲ୍ଟୋର ଅଛି, ଗୋଲ୍ଡ କଲର୍, ଯଦି ସ୍ଲାଇଟଲି ଗୋଲ୍ଡ କଲର୍ ଅଛି। ମ୍ୟାଡ଼ାମ୍, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏ ଗାଡ଼ିଟା ହେଉଛି 2010 ମେ ମାସରେ ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ି ଫୋର୍ଥ ଓନରରେ ଅଛି। ଯିଏ ନେବେ ସେ ଫିଫ୍ଥ ଓନର ହେବେ।
ଫିଫ୍ଥ ଓନର ହେଇଯିବ।
ଆଉ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 1,60,000। 1,60,000ରୁ ମଧ୍ୟ ନେଗୋସିଏବଲ୍ ଅଛି। ଗାଡ଼ିରେ ଆପଣଙ୍କର ଅଲ୍ ଟୋଟାଲ୍ ଫିଚର୍ସ ଆପଣ ଦେଖିପାରୁଥିବେ, କ୍ରୋମ୍ ଆଇଟମ୍ ଫିନିସିଂ ହେଇଯାଇଛି। ଗାଡ଼ିରେ ବ୍ୟାକ୍ କ୍ୟାମେରା ମଧ୍ୟ କଷ୍ଟମର ଇନବିଲ୍ଟ କରିଦେଇଛନ୍ତି। ଏଲଇଡିର ବ୍ୟାକ୍ କ୍ୟାମେରା, LCD screen ବି ଲାଗିଛି ତା ଭିତରେ। ଗାଡ଼ି ଫୋର୍ଥ ଓନର ହେଲେ ବି ଟୋଟାଲ୍ ଅପଡେଟ୍ ହେଇକି ଅଛି। ଯେଉଁମାନେ ନୂଆ ନୂଆ ଡ୍ରାଇଭିଂ ଶିଖୁଛନ୍ତି, ତାଙ୍କ ପାଇଁ ଗାଡ଼ିଟି ବହୁତ ଭଲ ରହିବ। ଆଉ ଫ୍ୟାମିଲିଆର ଗାଡ଼ି ବିଷୟରେ ତ ଭିତରେ ମାରୁତି ସୁଜୁକି ଅଲ୍ଟୋ ହିଁ ବେଶୀ ପ୍ରିଫରେବଲ୍।
ଅଲ୍ଟୋ ଗାଡ଼ିଟାକୁ ବହୁତ ଲୋକ ଚୁଜ୍ କରନ୍ତି, ମାନେ ଯେଉଁଟା ଛୋଟ ଫ୍ୟାମିଲି ଥିବ ବହୁତ ଚୁଜ୍ କରନ୍ତି।
ଆଜ୍ଞା,
ମ୍ୟାଡ଼ାମ୍, ଆଉ ଥରେ ପ୍ରାଇସ୍ଟା କହିଦିଅନ୍ତୁ।
ପ୍ରାଇସ୍ଟା 1,60,000 ଅଛି। 1,60,000ରୁ ମଧ୍ୟ ନେଗୋସିଏବଲ୍ ହେଇପାରିବ।
କେଉଁ ଇୟର୍ ଅଛି?
ଏଇଟା 2010 ମେ ମାସର ଅଛି।
10। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଅଲ୍ଟୋ 800।
Alto, only Alto.
Alto. ଆଉ ମାରୁତି ସୁଜୁକିର ଅଲ୍ଟୋର ଏଇଟା କେଉଁ ଇୟର୍ ଥିଲା?
2010 ମେର।
2010ର। ଗାଡ଼ିର ପ୍ରାଇସିଂ ଶୁଣିଲେ, ଅନ୍ the table negotiation ବି ଅଛି, ଇନ୍ସୁରାନ୍ସ ବି ଅପଡେଟ୍ ମିଳିଯିବ।
ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ମିଳିଯିବ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇର ଏଇଟା କେଉଁ ଗାଡ଼ି ଅଛି?
ଏଇଟା ହ୍ୟୁଣ୍ଡାଇର ଇଅନ୍ ଅଛି, ଯେଉଁଟା ଆଜ୍ଞା ରେଡ୍ କଲର୍ ରହୁଛି, ମ୍ୟାଗ୍ନା ପ୍ଲସ୍ ଅଛି।
ହୁଣ୍ଡାଇ ଇଅନ୍ ରେଡ୍ କଲର୍।
ଗାଡ଼ି 2014 ସେପ୍ଟେମ୍ବର ଅଛି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ହିଁ ଅଛି। ଫାଷ୍ଟ ଓନରଙ୍କ ଗାଡ଼ି ଯେହେତୁ ପୁରା ମେଣ୍ଟେନ୍ ହେଇକି ହିଁ ଅଛି। ତ ପ୍ରାଇସ୍ ଆମ ପାଖରେ ଅଛି 2,70,000। ଆଉ ଯେଉଁ କଷ୍ଟମର ମାନେ ଚାହୁଁଛନ୍ତି କମ୍ ଡିପି ଦେଇକି ଗାଡ଼ି ରିଫାଇନାନ୍ସ କରି ନେବା ପାଇଁ, ତାଙ୍କ ପାଇଁ ଏଇ ଗାଡ଼ିଟି ବହୁତ ଭଲ ରହିବ। ଅଣ୍ଡର 1 ଲାଖ ଦେଇକି ବି ଆପଣ ନେଇପାରିବେ, ଯଦି ଆପଣଙ୍କ ପ୍ରାଇସ୍ ସରି ସିଭିଲ୍ ସ୍କୋର ଯଦି ଭଲ ଅଛି ଆଉ ଫାଇଲ୍ ଯଦି ଭଲ ଅଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ତାହେଲେ ରିଫାଇନାନ୍ସ କରି ଗାଡ଼ି ମଧ୍ୟ ନେଇପାରିବେ।
ମ୍ୟାଡ଼ାମ୍, ଏବେ ଗୋଟେ ଆମର ରିସେଣ୍ଟ କମେଣ୍ଟ ଆସିଲା, ମୁଁ ଦେଖିଥିଲି ଯେ ଭାଇ, ଆମେ ଗୋଟେ ବିଜନେସ୍ କରୁଛୁ, ଯଦି ଆମର ଟ୍ୟାକ୍ସ ରିଟର୍ନ ଆମେ କେମିତି ଗାଡ଼ି ନେବୁ? ଆମେ ତ ପଇସା ଇନକମ୍ କରୁଛୁ, ଠିକ୍ ବାଟରେ ବି ଇନକମ୍ କରୁଛୁ, ଆମେ ଗାଡ଼ି ଗୋଟେ କେମିତି ରିଫାଇନାନ୍ସ ନେବୁ? ସେ ବିଷୟରେ ଆପଣ କ'ଣ କହିବେ?
ଯଦି ବିଜନେସ୍ କରିକି ଯଦି IT return ନାହିଁ, ତାହେଲେ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି ନିଆ ହେଇପାରିବ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଯେଉଁ ଟାଇପ୍ର ହେଉଥିବ, ତାର ଯେତିକି ଆପଣଙ୍କର EMI ଆସୁଛି, ତାର ଯଦି 3 ଡବଲ ଟ୍ରାଞ୍ଜାକ୍ସନ୍ ଆପଣଙ୍କ ଆକାଉଣ୍ଟରେ ହେଉଛି, ତାହେଲେ ଆପଣଙ୍କର ଫଣ୍ଡିଂ ହେଇଯିବ ଗାଡ଼ି ଉପରେ। ଆଉ ପ୍ରତି ଗାଡ଼ିର ଫଣ୍ଡିଂ ସିଷ୍ଟମ୍ ଅଲଗା, ମାରୁତି ଗାଡ଼ିର ଅଲଗା ଫଣ୍ଡିଂ, ଟାଟାର ଅଲଗା, ହ୍ୟୁଣ୍ଡାଇର ଅଲଗା, ଟୋୟୋଟାର ଅଲଗା।
ଟାଟାର ଅଲଗା।
ତେଣୁ ପ୍ରଥମେ ଦେଖିବାକୁ ପଡ଼ିବ କେଉଁ ଗାଡ଼ିଟି ଆପଣ ନେଉଛନ୍ତି। ତା ହିସାବରେ ଯଦି ଆପଣଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ସିଭିଲ୍ ସବୁଠୁ ମେନ୍ ହେଉଛି ସିଭିଲ୍ ସ୍କୋର। ଯଦି ସିଭିଲ୍ ସ୍କୋର ପୁରା ଆପଣ ମେଣ୍ଟେନ୍ କରି ରଖିଦେଇଛନ୍ତି, ତାହେଲେ ଆପଣ IT return ନଥିଲେ ବି ଆପଣ ଗାଡ଼ି ନେଇପାରିବେ।
ଯଦି ଆପଣ ଗୋଟେ ଫାଇନାନ୍ସରେ ଗାଡ଼ି ନେବାକୁ ଚାହୁଁଛନ୍ତି କି ଲୋନ୍ ବିଷୟରେ ଯଦି ଆପଣ ଲୋନ୍ କରିବାକୁ ଭବିଷ୍ୟତରେ ଚାହୁଁଛନ୍ତି, ଦୟାକରି କୌଣସି ଜାଗାରେ ବି ଡିଫଲ୍ଟର ରୁହନ୍ତୁ ନାହିଁ। ଆପଣ ପ୍ରତି ମାସରେ ଠିକ୍ ଟାଇମ୍ରେ EMI ଦିଅନ୍ତୁ। ଆପଣଙ୍କ ସିଭିଲ୍ ସ୍କୋର ବହୁତ ହି ଭଲ ଭାବରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ବି ଭବିଷ୍ୟତରେ ଆପଣଙ୍କୁ ବହୁତ ସେଇଟା ସାହାଯ୍ୟ କରିବ। ଯେବେ ଆପଣଙ୍କ କୋଶ୍ଚିନ୍ ଥିଲା, ମୁଁ ଏଠି ଆପଣଙ୍କୁ କ୍ଲିୟର କରିଦେଲି। ତ ମ୍ୟାଡ଼ାମ୍, ପ୍ରାଇସ୍ କେତେ ଅଛି ଏହାର?
ପ୍ରାଇସ୍ 2,60,000 ଅଛି, 2,60,000 ବି ନେଗୋସିଏବଲ୍ ଅଛି।
2 ଲକ୍ଷ 60 ଟଙ୍କା, 2,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। କେଉଁ ଇୟର୍ କହିଲେ?
2014 ସେପ୍ଟେମ୍ବର।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି, ଇଅନ୍ ଡିଜେଲ ଆସେନି, ଓନ୍ଲି ପେଟ୍ରୋଲ ନହେଲେ CNG ଆସେ।
ପେଟ୍ରୋଲ ଗାଡ଼ି ଅଛି ଆଉ ଏଇଟା ଆପଣଙ୍କୁ ପେଟ୍ରୋଲ ଭ୍ୟାରିଏଣ୍ଟରେ ହିଁ ମିଳିଯିବ। ଗାଡ଼ିଟି ଭଲ କଣ୍ଡିସନରେ ଅଛି, ପ୍ରାଇସିଂ ଭଲ ଅଛି। ଗାଡ଼ି ଯଦି କହିବି, ଖାସ କରି ଲୁକ୍ ବଢ଼ିଆ ଅଛି। ଆଉ ମ୍ୟାଡ଼ାମ୍ କ୍ରୋମ୍ ଟ୍ରିଟମେଣ୍ଟ ବି କରିଦେଇଛନ୍ତି, ଯେଉଁଟାକି ଆହୁରି ଭଲ ଦେଖାଯାଉଛି। ଆଉ ଯାହା ହଉ, ମାନେ ଗାଡ଼ିଟି ଭଲ କଣ୍ଡିସନରେ ବି ଅଛି, ଆପଣ ନିଜେ ଆସିକି ଚେକ୍ କରିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ଆମର ଦମଦାର ଗାଡ଼ି, ମହିନ୍ଦ୍ରା ସ୍କର୍ପିଓ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ମ୍ୟାଡ଼ାମ୍, ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା ସ୍କର୍ପିଓସର ଟର୍ବୋ DX model, ଯେଉଁଟାକି ପୁରୁଣା ମଡେଲ ରହୁଛି। 2006ର ଗାଡ଼ି ଏଇଟା ଅଛି। ସେକେଣ୍ଡ ଓନରରେ ଜଣେ ଆର୍ମି କଷ୍ଟମରଙ୍କର ଗାଡ଼ି ଅଛି।
2006ର?
ଆଜ୍ଞା, 2006ର। ଆଉ କେତେ ଜଣ କଷ୍ଟମରଙ୍କ ମାଇଣ୍ଡରେ ବି ଆସିବ, ଗାଡ଼ି 15 ବର୍ଷ ହେଇଗଲା ତ ଚାଲିପାରିବନି, କ'ଣ ହେବ? ସେମିତି କିଛି ନାହିଁ। ଗାଡ଼ିର ଅଲରେଡ଼ି ଫିଟନେସ୍ ପାଇଁ ଆପ୍ଲାଏ କରାହେଇଯାଇଛି, ବହୁତ ଜଲ୍ଦି ତା ଫିଟନେସ୍ ବି ହେଇଯାଉଛି। ଆଉ ଇନ୍ସୁରାନ୍ସ ବି ଅଲରେଡ଼ି କଭର ହେଇକି ହିଁ ଅଛି ଗାଡ଼ି। ତେଣୁ ଆରାମରେ ଏ ଗାଡ଼ି ନେଇପାରିବେ। ରିଫାଇନାନ୍ସ ହେବନି ଯେହେତୁ OR number ଗାଡ଼ି ଅଛି।
ଏତେ ପୁରୁଣା ଗାଡ଼ି।
ଆଉ ତାର ପ୍ରାଇସିଂ ବି କମ୍ ଅଛି, 2,35,000 ଅଛି। 2,35ରୁ ବି ନେଗୋସିଏବଲ୍ ହେଇପାରିବ।
ଆଉ 2,35,000 ଟଙ୍କାରେ ଆପଣ ଗୋଟେ ମହିନ୍ଦ୍ରା ସ୍କର୍ପିଓ ପାଇଯାଉଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଆପଣ ବ୍ୟାଚ୍ ଅଛି, ଏମହକ୍ ଇଞ୍ଜିନ୍ ଅଛି। ଏମହକ୍ ଇଞ୍ଜିନ୍ ଯଦି କହିବା, ମହିନ୍ଦ୍ରା ସବୁଠୁ ଟପ୍ ଇଞ୍ଜିନ୍, ଯେଉଁଟା କହିବେ ପାୱାରଫୁଲ୍ ଇଞ୍ଜିନ୍। ଆଉ ଗାଡ଼ିଟି ପୁରୁଣା ହେଲେ କ'ଣ ହେବ, ଆପଣ ଗାଡ଼ିଟି ଯେମିତି ଚାଲିବା କଥା, ଯେମିତି ଦେଖାଯିବା କଥା, ସେମିତି ଦେଖାଯାଉଛି। ଆପଣ ନିଜେ ବି ଚଲେଇକି ଟେଷ୍ଟ ରାଇଡ୍ କରିକି ଦେଖିପାରିବେ। ଯଦି କହିବେ ମ୍ୟାଡ଼ାମ୍, ଯଦି କିଏ ଗୋଟେ କହିବ ନା ମୁଁ ତ ଗାଡ଼ି ଡ୍ରାଇଭିଂ ଜାଣିଛି, ଇଞ୍ଜିନ୍ ବିଷୟରେ ଜାଣିନି, ଯଦି ଗୋଟେ କାହାକୁ ନେଇକି ଆସିବ ସାଙ୍ଗରେ, ସେ ଟେଷ୍ଟ କରିପାରିବ?
ହଁ, ନିଶ୍ଚୟ। ଆମର ମେକାନିକାଲ ଆପଣ ଯଦି ଆଣୁଛନ୍ତି, ମେକାନିକକୁ ମଧ୍ୟ ଆମର ଟ୍ରାଏଲ୍ ଦିଆଯାଉଛି, କିନ୍ତୁ ସାଙ୍ଗରେ DL ଆଣିଥିବା ନିହାତି ଦରକାର। ଯଦି କଷ୍ଟମର DL ଆଣୁନାହାନ୍ତି, ଆମେ କସ୍ମିନ କାଳେ ଗାଡ଼ି ଟ୍ରାଏଲ୍ ତାଙ୍କୁ ଦେବୁନି।
ତ ଦୟାକରି ଆପଣ ଯଦି ଆସୁଛନ୍ତି ଗାଡ଼ି ଗୋଟେ ନେବାକୁ ଆଉ ଟ୍ରାଏଲ୍ କରିବାକୁ ଖାସ କରି ଚାହୁଁଛନ୍ତି ଯେଉଁ ବି ଗାଡ଼ି, ଦୟାକରି DL ନେଇକି ଆସନ୍ତୁ, ଯାହାଫଳରେ କି ଆପଣଙ୍କୁ ଟ୍ରାଏଲ୍ ବି ଗାଡ଼ି ମିଳିଯିବ, ଆପଣ ଗାଡ଼ିଟି ଚେକ୍ ବି କରିପାରିବେ। ତ ମୁଁ ବର୍ତ୍ତମାନ ଥିଲି କାର୍ ବଜାରରେ। କାର୍ ବଜାର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେଇଛି। ଆଉ ଯେମିତି ହେଲେ ଥରେ କଣ୍ଟାକ୍ଟ କରି ନିଜେ ଆସିକି ଫିଜିକାଲି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଯେମିତି ହେଲେ ବି କମେଣ୍ଟ କରନ୍ତୁ। ମୋ ସାଙ୍ଗରେ ଥିଲେ ନନ୍ଦ ମ୍ୟାଡ଼ାମ୍, ଏତେ ସମୟ ଦେଲେ ତାଙ୍କ ବିଜି ଟାଇମ୍ ଭିତରୁ ବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଡ଼ି ବିଷୟରେ ବହୁତ ବଢ଼ିଆ ଡିଟେଲ୍ସରେ କହୁଛନ୍ତି। ଆଉ ମନରେ ଯେଉଁ ଯେକୌଣସି ଆପଣଙ୍କ ସନ୍ଦେହ ବି ରହୁଛି, ଆପଣ ଯେମିତି ହେଲେ କମେଣ୍ଟ କରନ୍ତୁ। ଆପଣ ସେଇ କୋଶ୍ଚିନ୍ ଆମେ ଆଣିକି ମ୍ୟାଡ଼ାମଙ୍କ ପାଖରେ ଯେମିତି ହେଲେ ହାଜିର କରେଇବୁ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ନନ୍ଦ ମ୍ୟାଡ଼ାମ୍, ମୁଁ ରହିଲୁ, ନମସ୍କାର।